ଡାହାଣୀ କାନ୍ଦୁଛି, ଆମ୍ଭର ସେଥିରୁ କଣ ମିଳୁଛି ପ୍ରିୟ?
କହନ୍ତି ପାର୍ବତୀ, ଶୁଣ ପଶୁପତି, ବନେ କେ କରୁଛି ଶୋକ, ଶୁଣି ବ୍ୟାକୁଳିତ ହୁଏ ମୋର ଚିତ୍ତ, ଯିବା ତାହାର ବ୍ରତ। ପ୍ରାଣନାଥ, ତୁମେ ଜଗତର ତାତ, ପ୍ରାଣନାଥ।
ପାର୍ବତୀ ବଚନ ଶୁଣିଣ ମୋହନ କହୁଛନ୍ତି ପଞ୍ଚମତା, ଆମ୍ଭ ତୁମ୍ଭେ କିମ୍ପା କର ଚିନ୍ତା, ପାର୍ବତୀ ଲୋ, ତୁମ୍ଭେ କହିବାର ବୃଥା।
ପାର୍ବତୀ ଲୋ। ଦୟାଳୁ ପୁରୁଷ ନାମ ବୋଲାଉଛ ତୁମେ ବ୍ରହ୍ମାଣ୍ଡ ଠାକୁର, ତୁମ ପାଦେ ଯେଉଁ ଭକତି କରାଏ, ଦିଅ ହେ ଅଭୟ ବର। ହେ ଈଶ୍ୱର, କାହିଁ ପାଇଁ ନାଶି କର, ହେ ଈଶ୍ୱର।
ଈଶ୍ୱର ବୋଲନ୍ତି, ଶୁଣଲୋ ଗୌରା, କେ ଭାବୁ ନାହିଁ ଆମ୍ଭକୁ, ଭୂତ କି ଡାହାଣୀ କିଏ କାନ୍ଦ ପୁଣି, କିମ୍ବା ଯିବା ତା ପାଶକୁ। ଗୌରା ଲୋ, ନ ରୁଚେ ଆମ୍ଭ ମନକୁ।
ଗୌରା ଲୋ। ସ୍ତ୍ରୀଙ୍କ ରୋଦନ କର୍ଣ୍ଣରେ ଶୁଣିନ, ପାଶକୁ କେହୁ ନ ଯାନ୍ତି, ହୁଅଇ ଅଧମ ସହସ୍ରେକ ଜନ୍ମ, କାଠ ବେଙ୍ଗ ସେ ହୁଅନ୍ତି। ପଶୁପତି, ବିଚାର କର ସୁମତି, ପଶୁପତି।
ଆଚ୍ଛା, ବୁଝିଲ ପାର୍ବତୀ, ତୁମେ ତ ତାହେଲେ କାଠ ବେଙ୍ଗ ହୋଇଯିବ। ଏ ଶୁଣି କୃତିବାସ ହୋଇ ହସ ହସ ମନରେ ଭାବନା କଲେ, ପାର୍ବତୀଙ୍କ ଶ୍ରଦ୍ଧା କିମ୍ପାଇଁ ଭାଙ୍ଗିବା ବୋଲି ସେ ବୁଆଇ ଦେଲେ। କିଏ କାନ୍ଦୁଛି ଦେଖିବା, ଚାଲ ଯିବା। ଉମାହର ଦୁଇ ବୃଷଭରେ ବସି ମିଳିଲେ ରମଣୀ ପାଶ। ପଚାରନ୍ତି, ତୁହି କାହାର ଯୁବତୀ, ସମସ୍ତେ କରୁଛୁ ଶୋକ, କହ କହ, ମନରୁ ଫେର ସନ୍ଦେହ, କହ କହ।
ଏ ବନସ୍ତ ମଧ୍ୟରେ, ଏ ନିଶା ରାତ୍ରରେ କିଏ କିଏ ତୁମେ ଦୁଇ ଜଣ ନାରୀ ଶୋକ ସନ୍ତାପ କରୁଅଛ?
ଆମେ ଯେଉଁଥିପାଇଁ କାନ୍ଦୁଛୁ, ତୁମେ ତ ଆମ ଦୁଃଖ ବୁଝିପାରିବ।
ଦେବଦେବ ମହାଦେବ, ଆମ୍ଭେ ବ୍ରହ୍ମାଣ୍ଡ ଠାକୁର, ତୋର ଦୁଃଖ ନ ବୁଝିଲେ ଆଉ ବୁଝିବ କିଏ?
ଯୁବତୀ, ତୁମେ କେଉଁ ଜାତି, ଏଠାକୁ ଆସିଲ ଧାଇଁ? ତୁମ୍ଭ ନାମ କିସ,
ଯାହା ପଚାରିଲୁ ଶୁଣଲୋ ରମଣୀ, ଆମେ ବ୍ରହ୍ମାଣ୍ଡ ଠାକୁର। ଦରିଦ୍ରକୁ ନିଧି ପ୍ରାପ୍ତ କରାଉ ହେଉଛେ ଅଭୟାବର। କପିଳାସ ଅଟଇ ଆମ୍ଭ ବାସ କପିଳାସ।
ଏହା ଶୁଣି ନାରୀ କରପତ୍ର ଯୋଡ଼ି ପାଦେ ହେଲେ ପାଣି ପାତ। ନୁହଇ ରାକ୍ଷସୀ ନୁହଇ ପିଶାଚୀ ଚଳୟା ଗୁରୁ ମକାନ୍ତ। ସର୍ପଘାତ ହେବାରୁ ମୋ ସ୍ୱାମୀ ହତ। ସର୍ପଘାତ। କରିବି ମୁହିଁ ଅନ୍ନ ସାହା ନାହିଁ, ଉଦ୍ଧାର ହେବା ନାମ୍ବର। କିପରି ଭୋଦେବ ମୋ କଷ୍ଟ ଫେରିବ, ଦିଅ ମତେ ଏହି ବର। ହେ ଈଶ୍ୱର, ରଖେ ଚମ୍ପା ଦେବୀ ଶିର। ହେ ଈଶ୍ୱର।
ଦୟାଳୁ ହୃଦୟ ପ୍ରଭୁ ମୃତ୍ୟୁଞ୍ଜୟ ତାହାକୁ ସୁଦୟା କଲେ। ଛିଞ୍ଚି ଫୁଲ ପାଣି ଅସ୍ତୁ କଲେ ଜାଣି ବୋଲି ସେ